ନୂଆ ଅର୍ଡ଼ର ଆଇଲା, କଣ କରିବା?
କଣ ଏଟା ବ୍ୟାଗଟା ମୁଁ ଯୋଉ ଅର୍ଡ଼ର ମାରିଥିଲି ନା କଣ?
ହଁ,
ଇଏ ପୁରା ଖୁସି ଆଉ ବ୍ୟାଗ ଆସିଗଲା ଆଉ।
ଗୋଟେ ବଢିଆ ବ୍ୟାଗଟେ ତ ହେଇଛି କଣ
ମାମୁଁ ବ୍ୟାଗ ମଗେଇଦେଲା, ସେଥିପାଇଁ ପୁରା ଖୁସି ପୁଅ।
ଦେଖିଦେବା କଣ।
ନା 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 ରେ।
Sky bag ଧର।
ଏଇଟା ମୋର ଢିଲା ହେଇଗଲା ଥିଲା, ଏଇଟା ମୋଡ଼ି ଏତେ ଇଏ ହେଇଯାଇଛି, ବୋଟଲ ଥୋଇବା ପାଇଁ।
କ'ଣ ଲେଖା ହେଇଛି କି ରେ? ପଢ଼। ଇଟ୍ ପ୍ଲେ, କ'ଣ ଲେଖା ହେଇଛି?
Sleep, eat, play, sleep,
eat play, ଇଟ୍ ପରେ ଖେଳିବ। ଇଏ କ'ଣ? Eat, play, sleep,
repeat.
This sky bag belongs to ଏଇଟା ଲେଖିବ।
repeat.
Aditya Patnaik. Stay out, organize, stay.
Stand out, organize, stay stylish. ହଉ, ଏଟା ତୋର ହେଇଗଲା। ଆଉ କଣ ଏଟା?
ଦେଖ ବାଂଲା ମାନେ ତାହେଲେ ସ୍କାଇ ବ୍ୟାଗର କଣ ବାଂଲାଦେଶ ତାହେଲେ?
ତାମାନେ ଏଟା ବାଂଲାଦେଶ।
ଏଇଟା ବାଂଲାଦେଶ।
ବାଂଲାଦେଶ, ହୁଁ, ବାଂଲାଦେଶରୁ ଆଇଛି।
ମାନୁଫ୍ୟାକ୍ଚରିଂ ବୋଧେ ବାଂଲାଦେଶ ହେଇଥିବ। ମେଡ୍ ଇନ୍ ବାଂଲାଦେଶ ବା ଏଇଠି ଲେଖା ହେଇଛି।
ଲେଖା ହେଇଛି।
ମେଡ୍ ଇନ୍ ଚାଇନା ଲେଖା ହେଇନି ବହୁତ।
ଏଇ ରୋଡ ଷ୍ଟାର କ'ଣ କି ବାଂଲାଦେଶ।
ବାଂଲାଦେଶ, ବାଂଲାଦେଶରେ ଏମିତିଆ କମ୍ପାନୀ ଅଧିକାଂଶ ଥାଏ।
ଭଲ ଜିନିଷ ବନଉଛି ବାଂଲାଦେଶ, ପ୍ରିମିୟମ କ୍ୱାଲିଟି।
ହେଲେ ତାର କାହିଁ ଇକୋନୋମିକ ଗ୍ରୋଥ କାହିଁ କିଛି ନାହିଁ? ମାନେ ଏତେ ବ୍ରାଣ୍ଡେଡ ଜିନିଷ କରୁଛି ସେ, ଇକୋନୋମିକ ଗ୍ରୋଥ ତାର କିଛି ନାହିଁ।
ଗ୍ରୋଥ
କାର?
ବାଂଲାଦେଶ ହବ।
ଆରେ ଦଉନଥିବ ଟାକ୍ସ ଫ୍ୟାକ୍ସ ଆଉ କମ୍ପାନୀ ମାନେ, ଆଉ ଗଭର୍ଣ୍ଣମେଣ୍ଟକୁ ସିନା ଟାକ୍ସ ଠିକରେ ଆସିଲେ କଣ୍ଟ୍ରିଟା ଗ୍ରୋଥ ହବ।
ହଁ, ସେଇଆ।
ଚୋରି କାମ କରିକି ପଇସା।
ଏଇଠି ଡ୍ରଗ୍ସ।
ଇଏ ଆଗୁଆ ଆମଠୁ ଖାଇଦେଲାଣି ବର୍ତ୍ତମାନ। ରେ, ଅମୃତଭଣ୍ଡା ଭଜା ଭଲ ଲାଗୁଛି ସତ?
ହୁଁ, ବଢ଼ିଆ।
ଆରେ ୟାର ସବୁବେଳେ ଲେଟ୍ ନା? ଏ ଭଗବାନ, ତାକୁ ୱେଟ୍ କରି କରି ମଣିଷ ହ ହ ହ ହେଇଯିବ। ଆମର କ୍ଷୀରି ବର୍ତ୍ତମାନ ଗୋଟେ ଜାଗାରେ ବସିଛି। ଖାଦ୍ୟ ଖାଇସାରିଲେ ଆମେ କ୍ଷୀରି ସେବନ କରିବୁ। ରେଡ଼ି ହେଇକିନା ରହିଛି।
ଖାଦ୍ୟ ଖାଇସାରିଲା ପରେ ଆକ୍ଚୁଆଲି କ୍ଷୀରି ଖାଇବା କଥା ନୁହଁ।
ସତରେ? କାହିଁକି?
ଡାଇଜେସନ୍ ହୁଏ।
ଭୋଜିରେ ତ ଇଏ ଆଉ।
ଭୋଜିରେ ଖାଆନ୍ତି ସିନା, ରାତିରେ।
ହୁଁ।
ସେଥିପାଇଁ ଗଉଡ଼ମାନେ ଆଗ କ୍ଷୀରି ଖାଆନ୍ତି, ତାପରେ ଭାତ ଖାଆନ୍ତି।
ଆମ୍ବୁଲଟା ତାହେଲେ ନଷ୍ଟ ହେଇଯିବ।
ଏଇ
ଗୋଟେ ଛୁରୀ ଟିକେ ଆଣିଲୁ, ଆମ୍ବୁଲଟା କାଟିକି ରଖିଦେ। ଏତେ ବଡ଼ ଆମ୍ବୁଲ
ଟମାଟୋ ଆଳୁ ଝୋଳଟା ବେଷ୍ଟ ଲାଗେ ମୋତେ।
ଏଇଟା। ଏଇଥିପାଇଁ ତୁ ଆଇଛୁ ବୋଲି କାଲିଠୁ କରିବି କରିବି ବୋଲି କରିପାରୁନି। ଏଠି କାଟିକି ଆଣେ ହେରି ସେଇଠୁ ଯାଇକିନା, ନହେଲେ। ଆଉ ଯୋଡ଼ିଏ ଭାତ ଖାଇବୁ କିରେ ପୁଅ?
ହୁଁ।
ନା ହେତିକି? ଆଉ କାକୁଡ଼ି ନେଇଯା।
ନାଇଁ ନାଇଁ ନାଇଁ, ଥାଉ ଥାଉ।
ଦେ ଏଡ଼ିକି ଆମ୍ବୁଲ ଦେଖେ।
ଏଇଟା ଭଲ, ଏଟାକୁ ଚକଟି ଦବ।
ଖୁଡ଼ିଘର ଯେଉଁ ଆମ୍ବୁଲ ଦେଇଛନ୍ତି,
ଖୁଡ଼ି ଘର ଏଇଟା।
ଏଇଟା ଖୁଡ଼ି ଘର ଦେଇଛନ୍ତି ନା?
ହେ ଗୁରୁ ବ୍ରହ୍ମା ହେ ଗୁରୁ ବିଷ୍ଣୁ।
ଲଙ୍କା ନାହିଁ ଆମର। ଆ ଜଲ୍ଦି। ହଁ, ଏ ଗୋରୁ ସବୁ କଥାରେ ଲେଟ୍। ସ୍କୁଲ ଯିବନି, ଏମିତି ଲେଟ୍ ସବୁ କାମ କରିବ ଇଏ। ବସିକିନା ଆକ୍ୱାରିୟମର କଭର ସଜାଡୁଛନ୍ତି ବସି ଦିଟା।
ଲାଗିଲାଣି ମତେ ଭିଡ଼ିଓ।
ଓ, ଏଇଟା ଆମେ ଦେଇଥିଲୁ ଏମିତି ବା। ସେ ଯେଦିନ ରାତିରେ ପଡ଼ିଗଲା ମାଛ ଡେଇଁକିନା, ଡରିକିନା
ଜାଣି ବାହାରେ ଗୋଟେ ରହୁଛି, କାଟିବାକୁ ପଡ଼ିବ।
ମଛଲି ମଛଲି ମଛଲି, ଇଏ ବୋଲ ବଢିଆ ଦେଖାଯାଉଛି ରେ। ପାଣିଟା ଯୋଉ ଚେଞ୍ଜ କରିଦେଲ, ସୁନ୍ଦର ସୁନ୍ଦର ସୁନ୍ଦର। କ୍ରୋକୋଡାଇଲ ଫିସ୍ ଗୋଟେ ସାପ ଫିସ୍ ଭଳିଆ ଲାଗୁଛି। ଧକ ଧକ ହଉଛି।
ରାଗିକି ଚିଡ଼ି ଦେଇଛି ଏଇଟା।
ଏଇ ଯୋଉ ଧଳା ମାଛର ଏଇଟା ଛୋଟ ମାଛ ନା? ନା, ଏଇଟା ଅଲଗା ମାଛଟା।
ଅଠା ନାହିଁ, ଅଠା। ଏଇ ଯୋଉ ଅଠା ସବୁ ଫେଭିକ୍ୱିକ୍, ଯୋଉ ଫେଭିକ୍ୱିକ୍
ନା ନା, ଦରିଦ୍ର ଅବସ୍ଥା।
ହଁ।
କହୁଛି।
ଚାଉଳ ବଟା, ସେଥିରେ ଚୁଡ଼ା ଟିକେ ପଡ଼ିଥିଲା। ଚାଉଳକୁ 5 ଘଣ୍ଟା ବତୁରେଇକିନା ଗ୍ରାଇଣ୍ଡିଙ୍ଗ କରିକି, ତାପରେ ଖାଇବା ସୋଢ଼ା ଟିକେ, ଲୁଣ ଟିକେ ଘାଣ୍ଟିକିନା ଆକୁ ରଖିବି। ତାପରେ ଗୁଡ଼କୁ ଦେଖନ୍ତୁ, ଗୁଡ଼କୁ ମୁଁ କ'ଣ କରୁଛି। ଗ୍ଲାସ୍ ଚାଉଳକୁ ଗ୍ଲାସ୍ ଗୁଡ଼।
ଗ୍ଲାସ୍ ଆଳୁକୁ ଗ୍ଲାସ୍ ଗୁଡ଼। ତାକୁ ବର୍ତ୍ତମାନ ଆମେ ଗରମ କରିଦେବା। ଗରମ କରିସାରିଲା ପରେ ସେ ଗୋଳଣିରେ ପକାଇବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ବର୍ତ୍ତମାନ ଗୁଡ଼ ଦେଇଦେଲି। ପାଣି ଦେଖନ୍ତୁ, ଅଧାରୁ କମ୍ ଟିକେ କରିକି ପାଣି ଦେଲି। ତାପରେ ଆକୁ ଏମିତି ଏମିତି କରିବା ଚାମଚ ଦ୍ୱାରା। ଏଇ ଗୁଡ଼ ମୁଁ ଆଣିଛି, ଆର ଗୁଡ଼ ଗୁଡ଼ା ଭଲ ଲାଗୁନଥିଲା। କରିଥିଲି ଆଉ ଗୋଟେ କ'ଣ ଗୋଟେ ବି। ଦେଖନ୍ତୁ, ହେଇଗଲା। ଟିକେ ଟିକେ ମେଲ୍ଟ ଆଉ ଟିକେ ଟିକେ ହେଉନି, ଟିକେ ଟିକେ ଅଛି ମେଲ୍ଟ ହେବା ପାଇଁ। ଦେଖନ୍ତୁ ଆକୁ। ଗୁଲୁ, ଟିକେ ଆସିଲୁ। ଏଥିରେ ଏମିତି ଛାଣିଦେବା ଗୋଟେ ଛଣା ଦ୍ୱାରା ଗୁଡ଼କୁ, କାରଣ ଏଥିରେ ଯେଉଁ ମଇଳା ଥିବ ସବୁ ରହିଯିବ। ପରେ ଏମିତି ଏମିତି ତାକୁ ଗୋଳେଇ ଦେବା। ନଡ଼ିଆ ଦେଖନ୍ତୁ, ଏଠି ମୁଁ କାଟିକି ଥୋଇଛି। ଘିଅ ଏଥିରେ ପକାଇଦେବା 2 ଚାମଚ। ନଡ଼ିଆ ଟିକିଏ ବ୍ରାଉନ୍ କଲର୍ ହେଇଗଲେ ଆମେ ସେ ଗୋଳଣିକୁ ପକାଇଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା ଟିକେ ଟିକେ। ଏବେ ଆମେ ଆକୁ ପକାଇଦେବା।
ଆବିଳିଆ ଗନ୍ଧ କଣ ହଉଛି?
ନଡ଼ିଆଟା ହେଇଥିବ। ହେଲା ପ୍ରସାଦ ଗୋଳଣି ଏବେ ଦେଇଦେବା।
ବହିଟା କ୍ଲୋଜ କରିବୁ ନା। ବହି ମେଲେଇ ଶୋଇଲେ ପାଠ ସବୁ ବନ୍ଦ।
ଦେଖନ୍ତୁ, ତାପରେ ଆର
ଜାଣିନୁ ସେମିତି ଅଛି।
ହ୍ୱିସିଲଟା କାଢ଼ିକି ରଖିଦେବା।
ଏମିତି କଣ ଶୋଉଛୁ?
ଟିକେ ପରେ ଆକୁ ପୁରା ସିମ୍ ଆଞ୍ଚରେ 45 ମିନିଟ୍ ବସେଇକିନା କାଢ଼ିବା କେମିତି ହେଉଛି ଦେଖିବା।